କଥା କହିବି ପୁରା ପ୍ରଫିଟ୍ କଥା। ମୁଁ ଆଜି ପର୍ଯ୍ୟନ୍ତ ମୋ ଛୁଆ ପିଲା ଜନ୍ମ କଲେ ବର୍ଚଣାରେ, ମୁଁ ଆଜି ପର୍ଯ୍ୟନ୍ତ ଏଗୁଡ଼ା ଛୁଆଙ୍କର ଆଧାର କାର୍ଡ଼ ବାହାର କରିବା ପାଇଁକା ମୁଁ ଏତେ କେସ୍ ଚାରିଆଡ଼େ ଦୌଡ଼ିଛି। ବର୍ଚଣା କଲି, ମୋର ଗୋଟେ ମୋବାଇଲ ହଜିଗଲା ବୋଲି ସେ କ'ଣ କରିବି, ସେ ଲାଷ୍ଟକୁ ଗଲି ଏକର ସେକର ଗୋଡ଼େଇଲି, ମୁଁ ଆଉ କିଛି ପାଇଲିନି। ମୁଁ ଭାରି ଛଟପଟ। ଛୁଆଙ୍କୁ ଗୋଟେ ସ୍କୁଲରେ ପାଠ ପଢ଼ିବା ପାଇଁ ମୁଁ ଭାରି କଦର୍ଯ୍ୟ ହେଉଛି।
ହୁଁ, କ'ଣ ହେଇଛି?
ଛୁଆଙ୍କର ଚାଉଳ ପାଉନି, ଖାଲି ବଡ଼ ଝିଅର ଚାଉଳ ପାଉଛି, ଆଉ ସବୁ ତିନିଟା ଛୁଆଙ୍କର ଚାଉଳ ପାଉନି। ଚାଉଳ ପାଉନି, ଖାଲି ମୋ ସ୍ତ୍ରୀର ବି ନାହିଁ, ସ୍ତ୍ରୀର ଚାଉଳ ପାଉନି, ଖାଲି ମୋ ବଡ଼ ଝିଅର ଚାଉଳ ପାଉଛି, ମୁଁ ଚାଉଳ ପାଉଛି। ଆମ ଦୁଇ ଜଣଙ୍କର, ଆମେ ମୋର ଚାରିଟା ଛୁଆ ପିଲା, ଚାରିଟା ଛୁଆ, ମୁଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇଟା, କେତେ ହେଲୁ? ଛଅଟା। ଛଅଟା ଭିତରେ ଆମେ ପାଉଛୁ କେତେ ଚାଉଳ କହିଲ? ଜମା 10 କିଲୋ ଚାଉଳ। 10 କିଲୋ ଚାଉଳରେ କ'ଣ ମୋ କୁଟୁମ୍ବ ପରିବେଶ ଚଳିବ? ଖାଲି ରୋଜଗାର ସିମେଣ୍ଟ ଗାଡ଼ି ଫାଡ଼ି ଯାଉଛି ବୋଲି, ମରି ପଡ଼ି ଖଟୁଛି ବୋଲି ବାହୁ ବଳରେ ସେତିକି ଦୁଇ ପଇସା କମେଇ ପାରୁଛି। କମେଇଲା ପରେ ମୁଁ ଶାନ୍ତିରେ ଟିକେ ଖାଉଛି, ଆଉ ନହେଲେ ଉପାୟ କ'ଣ? ଆଉ ଉପାୟ କିଛି ନାହିଁ। ଆମର ସବୁ କଟିଂ ହେଇଯାଇଛି।
ଲାଇନ୍
ଆଉ କ'ଣ କରିବା? ଲାଇନ୍ ତ ଆମର କଟିଂ, ଆଉ BPL line ଦେଇଥିଲେ।